ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ଦେଖୁଛନ୍ତି ଓଜି ତଥା ଓଡ଼ିଶା ଗାଇଡ୍। ପିଲାମାନେ, ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ କିଛି ଭଲ ସୂଚନା ନେଇକି ଆସିଛି। ଏଥର ପିଲାମାନେ ଏସ୍ଏ 2ରେ ଭଲ ମାର୍କ ରଖିପାରିବେ। ତେବେ ଯଦି ଆପଣମାନେ ଭାବୁଛନ୍ତି କି ଆପଣଙ୍କ ଏସ୍ଏ 1ରେ କିଛିଟା ମାର୍କ କଟିଯାଇଛି, ଠିକ୍ ଅଛି, ବା କମିଯାଇଛି, ତାହେଲେ ଆପଣମାନେ ଏସ୍ଏ 2ରେ ତାକୁ ରିକଭର କରିପାରିବେ। କାରଣ ଏବେ ମୁଁ ଆପଣମାନଙ୍କୁ ଯେଉଁ ସୂଚନା ଦେବି, ଯଦି ତାକୁ ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ଆରାମରେ ଏସ୍ଏ 2ରେ ଭଲ ମାର୍କ ରଖିପାରିବେ, ଯାହା ଆପଣମାନଙ୍କ ଏସ୍ଏ 1 ମାର୍କକୁ ରିକଭର କରାଇବା ସହିତ ମ୍ୟାଟ୍ରିକରେ ଭଲ ପରସେଣ୍ଟ ନେଇକି ଆସିବ। ତେବେ ପିଲାମାନେ, କ'ଣ ରହିଛି ଭଲ ନ୍ୟୁଜ୍ଟି, କିପରି ଆପଣମାନେ ଏସ୍ଏ 2ରେ ଭଲ ମାର୍କ ରଖିପାରିବେ, ଠିକ୍ ଅଛି, ମାତ୍ର ଆଉ ମାସଟେ ମଧ୍ୟରେ ଏମିତି କ'ଣ ହେଇପାରିବ ଯାହାଫଳରେ ଆପଣମାନେ ଏସ୍ଏ 2ରେ ବହୁତ ଭଲ ମାର୍କ ରଖିପାରିବେ, ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ଏକ୍ଜାମ୍ ରିଲେଟେଡ୍ ଆସୁଥିବା ସମସ୍ତ ପ୍ରକାର ନ୍ୟୁ ନ୍ୟୁ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ସୂଚନା ଉପରେ ବା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଉପରେ ନଜର ପକାଇବା। ତେବେ ପିଲାମାନେ, କାଲି ହେଉଛି ଫେବୃଆରୀ 1, ଠିକ୍ ଅଛି। ତ କାଲିଠୁ ଦେଖିବା ପାଇଁ ଗଲେ ଆପଣମାନଙ୍କ ଏକ୍ଜାମ୍ଠୁ ମାତ୍ର ଆଉ ପାଖାପାଖି ମାସେ ରହିଲା, ଠିକ୍ ଅଛି। ଏସ୍ଏ 2 ଏକ୍ଜାମ୍ଠୁ ମାତ୍ର ଆଉ ମାସେ ସମୟ ରହିଲା। ତେବେ ଏଇ ମାସରେ ଆପଣମାନେ ଏମିତି କିଛି ଏବେ କରିପାରିବେ ଯାହାଫଳରେ ଆପଣମାନଙ୍କ ରେଜଲ୍ଟଟି ଭଲ ହୋଇପାରିବ। ଦେଖନ୍ତୁ କ'ଣ କରିପାରିବେ ପିଲାମାନେ। ଆପଣମାନେ ଯେଉଁ ସବଜେକ୍ଟ, ଗୋଟେ ସବଜେକ୍ଟ ଯେଉଁ ଏକ୍ଜାମ୍ ଦେଉଛନ୍ତି, ସେଇଟା 80 ମାର୍କ ରହୁଛି ଏବଂ ସେଇ 80 ମାର୍କରେ ମ୍ୟାକ୍ସିମମ୍ 50 ମାର୍କ ହେଉଛି MCQ, ବାକି 30 ମାର୍କ ହେଉଛି ସବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍। ତେଣୁ ଆପଣମାନେ ଯଦି ଟ୍ରାଏ କରିବେ କେବଳ ଏମ୍ସିକ୍ୟୁରେ ଟୋଟାଲ୍ ମାର୍କ 50ରୁ କେମିତି 45ରୁ 50 ମାର୍କ ମଧ୍ୟରେ ସ୍କୋର କରିପାରିବେ, ତାହେଲେ ଆପଣମାନଙ୍କ ଏସ୍ଏ 2 ଏକ୍ଜାମ୍ରେ ମାର୍କ ବହୁତ ଭଲ ରହିପାରିବ, ଏସ୍ଏ 1 ଅପେକ୍ଷା ବହୁତ ଭଲ ରହିପାରିବ, ଯାହାଫଳରେ ଆପଣମାନଙ୍କ ଫାଇନାଲ୍ ରେଜଲ୍ଟଟି ଆଉ ଟିକେ ଭଲ ହେଇପାରିବ। ତେବେ ବର୍ତ୍ତମାନ ମୁଁ ଏହାର ଟ୍ରିକ୍ଟି ବତାଇବାକୁ ଯାଉଛି ଏବଂ ଟ୍ରିକ୍ଟି ବତାଇବା ସହିତ ଏମିତି କଲେ ଆପଣମାନେ କାହିଁକି 45ରୁ 50 ମାର୍କ ମଧ୍ୟରେ କେବଳ ଏମ୍ସିକ୍ୟୁରେ ସ୍କୋର କରିପାରିବେ, ତାହା ମଧ୍ୟ ବତାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଠିକ୍ ଅଛି। ତେବେ ପିଲାମାନେ, ଟ୍ରିକ୍ଟି ହେଉଛି, ପିଲାମାନେ, ଯେହେତୁ ଆପଣମାନଙ୍କ ମାତ୍ର ମାସଟେ ରହିଲା ଆପଣମାନଙ୍କ ଏସ୍ଏ 2 ଏକ୍ଜାମ୍ଠୁ, ଠିକ୍ ଅଛି, ତ ଏବେ ମୁଁ କ'ଣ କରିବି ପିଲାମାନେ, ଆପଣମାନଙ୍କ ଏକ୍ଜାମ୍ ପ୍ରିପାରେସନ୍ ପାଇଁ, କେବଳ MCQ exam preparation ପାଇଁ ମୁଁ କ'ଣ କରିବି, ଡେଲି ଡେଲି ଇଭିନିଂରେ 4ଟାରୁ 5ଟା ମଧ୍ୟରେ ଆପଣମାନଙ୍କ ଏସ୍ଏ 2 ପାଇଁ ପ୍ରତି ସବଜେକ୍ଟରୁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଅପଲୋଡ଼ କରିବି ଏବଂ ତାର ପ୍ରଶ୍ନ ସହିତ ଅପସନ୍ ମଧ୍ୟ ଦେବି ଏବଂ ଶେଷରେ ଅପସନ୍ ସରିଲା ପରେ ମୁଁ 1 ଟୁ 2 ସେକେଣ୍ଡର ଗ୍ୟାପ୍ ନେଇଯିବି, ଯେଉଁ ସମୟ ମଧ୍ୟରେ ଆପଣମାନଙ୍କୁ ଆନ୍ସରଟି ଗେସ୍ କରିବାର ଅଛି। ତାପରେ ଯେତେବେଳେ ମୁଁ ଆନ୍ସର କହିବି, ଆପଣମାନେ ଆପଣ ଭାବିଥିବା ଆନ୍ସର ସହିତ ମ୍ୟାଚ୍ କରିବେ ଏବଂ ଆପଣଙ୍କ ଆନ୍ସରଟି ଭୁଲ ନା ଠିକ୍ ଅଛି ଆପଣମାନେ ସେଇଠୁ ଜାଣିପାରିବେ। ତ ଏମିତି ହେଲେ କ'ଣ ହେବ, ଡେଲି ଯଦି ଆପଣମାନେ ସେ ବି ମାର୍ଚ୍ଚ 1 ପର୍ଯ୍ୟନ୍ତ ଆମର ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଯେଉଁ ପ୍ରତି ସବଜେକ୍ଟର MCQ upload ହେବ, ଆପଣମାନେ ସେଥିରେ ଥରୋ ହେଇଯିବେ, ସେଥିରେ ଆପଣମାନେ ପୁରା ପ୍ରମ୍ପ୍ଟ ହେଇଯିବେ। ତେବେ କେମିତି ହେବେ, କାହିଁକି ଆପଣମାନେ ଏଇଟା ହେଇପାରିବେ, ଦେଖନ୍ତୁ ପିଲାମାନେ, ଏବେ ମାତ୍ର ମାସଟେ ରହିଲା ଆପଣମାନଙ୍କ ଏସ୍ଏ 2 ଏକ୍ଜାମ୍ଠୁ, ଠିକ୍ ଅଛି। ତ ଏବେ ଆପଣମାନେ ପୁରା ଫୋକସ୍ ଅଛନ୍ତି ଏସ୍ଏ 2 ଏକ୍ଜାମ୍କୁ ନେଇକି ଏବଂ ଆପଣମାନେ ପୁରା ଧ୍ୟାନର ସହିତ ପାଠ ପଢ଼ୁଛନ୍ତି। ତେଣୁ ଯଦି ଆପଣମାନେ ମାତ୍ର 9ରୁ 10 ମିନିଟ୍ର ଗୋଟେ ଭିଡ଼ିଓ ଦେଖୁଛନ୍ତି ଯେଉଁଥିରେ 50ଟା MCQ cover ହେଉଛି, ତାହେଲେ ଆପଣମାନଙ୍କର କ'ଣ ହେବ, ଆପଣ ଯେହେତୁ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖିବେ, ଆପଣଙ୍କ କାନରେ ଗୋଟେ କ୍ୱେଶ୍ଚିନ୍ଟି ବାଜିବ। ଆପଣ ଯଦି ଚାହିଁବେ ତାକୁ ଆଉ ଥରେ ମଧ୍ୟ ଦେଖିପାରିବେ। ତାହେଲେ ଥରେ ଦୁଇଥର ବାଜିବ, ଠିକ୍ ଅଛି, ସେ କ୍ୱେଶ୍ଚିନ୍ଟି ଆପଣଙ୍କ କାନରେ। ଆପଣଙ୍କ ହେବ କ'ଣ, ସେ କ୍ୱେଶ୍ଚିନ୍ ସହିତ ସେ ଆନ୍ସରଟି ବି ଆପଣମାନଙ୍କର ମନେ ରହିଯାଇପାରେ, ଯାହାଫଳରେ ଯଦି ସେମ୍ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ତାହେଲେ ଆପଣମାନେ ବହୁତ ଭଲ ସ୍କୋର କରିପାରିବେ, ଏଟା ମୋର ବିଶ୍ୱାସ। ଏବଂ ପ୍ରାୟତଃ ହୁଏ କ'ଣ, ଆପଣମାନଙ୍କର ଯେଉଁ ଗାଇଡ଼ ରହୁଛି, ଠିକ୍ ଅଛି, ଯେଉଁ ଗାଇଡ଼ର ଯେଉଁ କ୍ୱେଶ୍ଚିନ୍ ଆସୁଛି, MCQ question ଆସୁଛି, ସେଠୁ ପାଖାପାଖି 60 to 70% same question ଆପଣମାନଙ୍କ ଏକ୍ଜାମ୍ରେ ମଧ୍ୟ ଆସିଯାଏ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଆରାମରେ ସ୍କୋର କରିପାରିବେ ଭଲ ମାର୍କ, ଯଦି ଆପଣମାନେ ଏଇ ପ୍ରୋସେସଟିକୁ ଆପଣାଉଛନ୍ତି। ତେଣୁ ଆପଣମାନଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ, ଡେଲି ଯେଉଁ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କୁ ତାକୁ ଦେଖିବାର ଅଛି। ସେ ବି ମୁଁ କାଲିଠୁ ଆରମ୍ଭ କରିଦେବି। ତେଣୁ ଆପଣମାନେ ସେ ଭିଡ଼ିଓକୁ ଦେଖିବେ, ଯାହାଫଳରେ ଆପଣମାନଙ୍କର ଯଦି ଗୋଟେ ଥରରେ ମନେ ରହୁନି, ଆପଣମାନେ ତାକୁ ଦୁଇ ତିନି ଥର ଦେଖିପାରିବେ। ତ ବାସ୍, ବେଶୀ ସମୟ ଯିବନି, ସେଇ 10ରୁ 20 ମିନିଟ୍ ସମୟ ଯିବ। ଯେଉଁଠି ହେବ କ'ଣ, ଆପଣମାନେ ସେଇ କ୍ୱେଶ୍ଚିନ୍ର ଆନ୍ସର ଦେଲେ ମନେ ରଖିପାରିବେ ବାରମ୍ବାର ତାକୁ ଶୁଣିକି। ଆପଣମାନେ ଏସ୍ଏ 2 ଏକ୍ଜାମ୍ରେ ସେମ୍ କ୍ୱେଶ୍ଚିନ୍ ଆସିଲେ ଆରାମରେ କମ୍ ସମୟ ମଧ୍ୟରେ ତାର ଆନ୍ସର ଦେଇପାରିବେ। ତେବେ ଆପଣମାନଙ୍କୁ ଏମିତି କିଛି ଭିଡ଼ିଓ ଦରକାର ନା ନାହିଁ, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି କି ଆପଣମାନେ କେତେ ଲେଭେଲରେ କ୍ୟୁରିୟସ୍ ଅଛନ୍ତି କେବଳ ଏମ୍ସିକ୍ୟୁରେ ଭଲ ମାର୍କ ରଖିବା ପାଇଁ ଏବଂ ଏଇ ପ୍ରୋସେସ୍ରେ କଲେ ଆପଣମାନେ ନିଶ୍ଚିନ୍ତ ଭଲ ମାର୍କ ରଖିପାରିବେ। ତେଣୁ ଆପଣମାନେ ଫଟାଫଟ ଯାଇକି କମେଣ୍ଟ କରନ୍ତୁ